କନ୍ଧମାଳରେ ଜାରି ରହିଛି ଶୀତ ଲହରୀ। ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛି କୁହୁଡ଼ି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାନବାହନ ଚଳାଚଳ ଏବଂ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ସେପଟେ କୁହୁଡ଼ି ଯୋଗୁଁ ଚାଷ ନଷ୍ଟ ହେଉଥିବା ବେଳେ ଜନଜୀବନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ।
ପାଗରେ ପରିବର୍ତ୍ତନ ଆସିଛି, ଅଞ୍ଚଳରେ ଶୀତର ମାତ୍ରା ମଧ୍ୟ କମିବାରେ ଲାଗିଛି, କିନ୍ତୁ କନ୍ଧମାଳକୁ ଏହାର କୌଣସି ଫରକ ପଡ଼ିନାହିଁ। ଯେମିତି ଆଗରୁ ଶୀତ ଲହରୀ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ସେମିତି ଘନ କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ଜାରି ରହିଛି। ଆମ ସହ ଅଛନ୍ତି ଅଞ୍ଚଳବାସୀ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଶୀତ କେମିତି ଅଛି, କମିଛି ନା ବଢ଼ିଛି, କ'ଣ କହିବେ ଆଜ୍ଞା?
କୁହୁଡ଼ି ପ୍ରବଳ ବେଗରେ ହେଉଛି, 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି ଏବଂ ସେ ତା ଫଳରେ ଚାଷର ପ୍ରଭାବ ପଡ଼ୁଛି, ଚାଷର ସବୁ କ୍ଷତି ହେଉଛି। ତେଣୁ ସରକାର ଏଇ ଉପରେ ଧ୍ୟାନ ଦେଇକି ଯଦି ଲୋକଙ୍କୁ କିଛି ସାହାଯ୍ୟ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଆମେ ଯେଉଁ ଅନ୍ୟ ଆଡ଼େ ଶୀତ କମିଗଲାଣି, ଗରମ ବି ଅନୁଭୂତ ହେଲାଣି, କିନ୍ତୁ ଶୀତର ସହର କନ୍ଧମାଳ ସତେ ଯେମିତି ଶୀତ ଦିନରେ ବରଫାବୃତ ଗୋଟେ ଚାଦରଟେ ଆଚ୍ଛାଦିତ ହେଇକି ସବୁବେଳେ ରହୁଛି। ଆଜି ଯାଏ ଦେଖନ୍ତୁ ଘନ କୁହୁଡ଼ି ଲାଗି ରହିଛି, ସବୁବେଳେ 9ଟା 10ଟା ଯାଏ ଘନ କୁହୁଡ଼ି ଲାଗି ରହୁଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି, ଦେହରେ କାକର ଭିଜୁଛି ଶୀତର ଆସ୍ତରଣରେ। ଆମେ ବୁଝିପାରୁନୁ ଯେ ଶୀତ ଆମ କନ୍ଧମାଳରୁ କେବେ ଛାଡ଼ିକି ଯିବ। ତାପମାତ୍ରା ଅନ୍ୟ ଆଡ଼େ କମିଗଲା ସତ, କିନ୍ତୁ ଆମେ ବର୍ତ୍ତମାନ ଯାଇ ଶୀତକୁ ଆମେ ଅନୁଭବ କରୁଛୁ।
କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଛି ଶୀତ, କେମିତି ଦେଖୁଛନ୍ତି?
ଶୀତ ବର୍ତ୍ତମାନ ଫୁଲବାଣୀ ଜିଲ୍ଲାରେ ବହୁତ ମାତ୍ରାରେ ବଢ଼ି ଚାଲିଛି। ଯେତେ ସବୁ ସ୍କୁଲ ପିଲା ଗୁଡ଼ାକ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଅଫିସିଆଲ ପ୍ରାୟତଃ 9ଟା 10ଟା ବେଳେ ଯାଆନ୍ତି। ଏଣୁ ଅଫିସିଆଲ ବି ଯେତେବେଳେ ସେମାନେ ବାହାରନ୍ତି ତ ସେମାନେ ଗାଧୁଆ ପାଧୁଆ ବା ଦୈନନ୍ଦିନ ନିତ୍ୟକର୍ମ କରିବାରେ ବହୁତ କଷ୍ଟ ସାଧ୍ୟ ହେଉଛି। ଏଣୁ ଫୁଲବାଣୀ ଜିଲ୍ଲା ଯେ ଏଇ ବର୍ଷ ଏତେ ଶୀତ, ଏଣୁ ତାହା କଳ୍ପନା କରିହେବନି। ଏଣୁ ଅନ୍ୟ ବର୍ଷ ତୁଳନାରେ ମୁଁ ଭାବୁଛି ଏଇ ବର୍ଷ ବହୁତ ଶୀତ ହେଇଛି।
ସହର ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଶୀତର ଲହରୀ ଲାଗି ରହିଛି। ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହୁଛି ସାରା ଅଞ୍ଚଳ। ଏହାକୁ ନେଇ ଶୀତ ପାଇଁ ମଧ୍ୟ ସହରବାସୀ ମଜା ଉଠାଉଥିଲେ, ଆଭ୍ୟନ୍ତରୀଣ ଅଞ୍ଚଳବାସୀଙ୍କୁ ଏବେ ବି ଶୀତ କଷ୍ଟ ଦେଉଛି। ବାଲିଗୁଡ଼ାର ମିନି ଷ୍ଟାଡିୟମରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।